ସନ୍ଧ୍ୟା ସମୟରେ ସମ୍ପର୍କୀୟ ଭଣଜାର ଅକାଳ ମୃତ୍ୟୁ ଖବର ଶୁଣି ଆସି ପହଞ୍ଚିଥିଲେ ଜୁଗାପଦରରେ ଜନିକ ବୃଦ୍ଧ ଅଲେଖ। ତାପରେ କିଛି ସମୟ ପରେ ମିଥୁନ ମଲ୍ଲିକ ବୋଲି ନାମକ ଗାଡ଼ି ଡ୍ରାଇଭର କିଛି କଥା ବଚସାକୁ ନେଇ ସେ ନିଶାସକ୍ତ ଅବସ୍ଥାରେ ଠେଙ୍ଗାରେ ପିଟି ପିଟି ଅଲେଖଙ୍କୁ ହତ୍ୟା କରିଦେଇଛନ୍ତି। କନ୍ଧମାଳ ଜିଲ୍ଲା ନୂଆଗାଁ ଥାନା ଜୁଗାପଦର ସାହି ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ମୃତକ ହେଲେ ଏକ ନୂଆଗାଁ କଞ୍ଜାମେଣ୍ଡି ଅଞ୍ଚଳର ଅଲେଖ ନାୟକ ବୋଲି ଜଣାପଡ଼ିଛି। ପିଟି ପିଟି ହତ୍ୟା କରିବା ପରେ ଅଭିଯୁକ୍ତଙ୍କ ନୂଆଗାଁ ଥାନାରେ ଆତ୍ମସମର୍ପଣ କଲେ। ବାଲିଗୁଡ଼ା ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି।
ଆଜି ମୁଁ ଯୁଗାପଦର ଗ୍ରାମକୁ ଆସିଅଛି। ମୋର ମାମୁଁ ଅଲେଖ ନାୟକ, ଯାହାଙ୍କର ମୃତ୍ୟୁ ହେଇଛି। ଆଉ କାଲି ସେ ସନ୍ଧ୍ୟା 6ଟା ସମୟରୁ ଆସିକି ତାଙ୍କ ଭଣଜାଙ୍କର ଦେହାନ୍ତ ହେଇଥିଲା। ଆଉ ସେଥିପାଇଁ ସେ ଶୋକକଳ ପରିବାରକୁ ଆସିଥିଲେ ଆଉ ସାକ୍ଷାତ କରିବା ପାଇଁ। ସେଥିମଧ୍ୟରେ ରାତିରେ 2ଟା ବୋଧେ ହେବ, ସେଇ 2ଟା ଟାଇମ୍ରେ ତାଙ୍କର ହତ୍ୟା କରାଯାଇଅଛି, ତାଙ୍କୁ ମର୍ଡ଼ର କରାଯାଇଅଛି।
କନ୍ଧମାଳରୁ ଜିଲ୍ଲା ପ୍ରତିନିଧି ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।